କରିଦେମି ବୋଲେ କାଣା ଲାଭ? ସେମାନେ ଭାବସନ୍ ଯେ ତାଙ୍କର ବ୍ଲଡ ସେମାନେ ଦେଇଦେଲା ପରେ ଆଉ ତାଙ୍କର ଭିତରେ ବ୍ଲଡ ଫର୍ମେସନ ନାହିଁ। ସେଟା ଭୁଲ କଥା। ବ୍ଲଡ ଡୋନେସନ ଯେନ୍ତା ଥରେ ଆମେ ବ୍ଲଡ ଦେଲା ପରେ ଆମର ବଡିରେ ସବୁବେଳେ ବ୍ଲଡ ଫର୍ମେସନ ହଉଛି। ଆଉ ତାର ଯଦି ସାଇଣ୍ଟିଫିକ ଦେଖମା, ଆମର ବ୍ଲଡ ସେଲ୍ ମାନଙ୍କର ବି ମରବାର ଦିନ ଥିସି। ମାନେ ଯେନ୍ତା WHO ହେଲା, ହ୍ୱାଇଟ୍ ବ୍ଲଡ ସେଲ୍ ସେ 75 ଦିନ ପରେ ମରିଯାଏସି। ରେଡ୍ ବ୍ଲଡ ସେଲ୍ ବି ହେନ୍ତା କେତେ ଦିନ ପରେ ମରିଯାଏସି। ତ ଯେତେ ଯେନ୍ ଡେଡ୍ ବଡି ମାନେ ଆମର ବ୍ଲଡ ସେଲ୍ ମାନଙ୍କର ବି ଥିସି, କାହେଲେ ବୋଲେ ଆମର ବ୍ଲଡର ବି ଜୀବନ ଅଛି ଗୋଟେ। ସେମାନେ ମାନେ ବି ଆମର ବ୍ଲଡ ଭିତରେ ଘୁରୁଥିସି, ଠିକ ଅଛି? ତ ଯେତେବେଳେ ଆମେ ବ୍ଲଡ ଡୋନେସନ କରିଦେସୁଁ, ସେ ବ୍ଲଡର ଯେନ୍ ଏକ୍ସପୋଜ ଏରିଆ, ମାନେ ଯେନ୍ଟା ମାନେ ଡେଡ୍ ସେଲ୍, ସେଟା ପହଲା ପଳେଇ ଯାଏସି। ତ ପହଲା କଥା, ଆମେ ଯେତେବେଳେ ବ୍ଲଡ ଡୋନେସନ କରୁଛୁ, ତ ଆମେ ଆମର ବ୍ଲଡକେ ଫ୍ରେଶ କରୁଛୁ। ସେଟା ହଉଛି ପହଲା କଥା। ଦୁଇ ନମ୍ବର କଥା, ବହୁତ ଲୋକ ଭାବସନ୍ ଯେ I donation, organ donation କଲା ପରେ ମାନେ ସେମାନେ ଭାବସନ୍ ଯେ ମୋର ଶରୀର ବିକୃତ ହେଇଯିବା ବୋଲେ ମତେ କେମିତି ଦେଖିବେ ଲୋକ। ଏଟା ଭୁଲ ଧାରଣା। କାଁ ହେଲେ ବୋଲେ ଯେତେବେଳେ ଆପଣ ମରିଯିବେ, ସେତେବେଳେ 78 ଆୱାର୍ସ, 42 ଆୱାର୍ସ ଭିତରେ ଆପଣଙ୍କର ସବୁ ଅର୍ଗାନ କଲେକ୍ଟ କରାଯିବା। ବାକି ଇନୁ ଆପଣଙ୍କର ଆପିୟରାନ୍ସରେ କିଛି ଇଫେକ୍ଟ ନାଇଁ ପଡ଼େ। ସେଟା କଲେକ୍ଟ କଲା ପରେ ଆପଣ ଯେନ୍ତା ଆଗରୁ ଥିଲେ ସେନ୍ତା ଏକା ଦିଶବେ। ଆପିୟରାନ୍ସରେ କିଛି ଇଫେକ୍ଟ ନାଇଁ ପଡ଼େ। ସେଟା ହଉଛି ମେନ୍ ଜିନିଷ। ତ ଇତାର ପରେ ଆମର ମୁଖ୍ୟ ଅତିଥି ଯେ ହଉଛନ୍ ADM Suryanarayan Das ସାର୍ଙ୍କୁ ମୁଁ ଅନୁରୋଧ କରମି, ସେ ଇ ଉପରେ କିଛି ବକ୍ତବ୍ୟ ଆମକୁ ଦେବେ। ଜୋରଦାର ତାଲି ସହିତ।
ବହୁତ ବହୁତ ଧନ୍ୟବାଦ ବାବୁକେ, ବିଶେଷ ଧନ୍ୟବାଦ। ସେ ନାଇଁ ଡାକିଥିଲେ ଦୁଇ ପୂଜାରୀ ବୋଧେ, ତାହେଲେ ଅସୁବିଧା ହେଇଥିଲା, ଆମେ ବି ନାଇଁ ପହଞ୍ଚି ପାରିଥିଲୁ। ବାକି ବକ୍ତବ୍ୟ ଦେବି ବୋଲି କହିଲେ ଧୈର୍ଯ୍ୟ ଅଛି ନା ନାଇଁ ସେଟା ପହଲା ପଚରେ ଦେସି, କାହିଁକିନା 2 ବାଜଲା।
ପୁରା ଧୈର୍ଯ୍ୟ ଅଛି ଆଜ୍ଞା।
ନାଇଁ।
ସ୍ୱେଚ୍ଛାସେବୀ ଧୈର୍ଯ୍ୟ ନାଇଁ, ସ୍ୱେଚ୍ଛାସେବୀ କାଣା ହେଇପାରିବ?
ନାଇଁ ଯାହା ଆଜି ବୋଧେ ସ୍ୱେଚ୍ଛାସେବୀରୁ ହିଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ସକାଳେ ବି NDRF team ସହିତ ମୋର ଦେଖା ହେଇଥିଲା। ଏଇନା they are the national ଟିମ୍ର ସେମାନେ ରହିଛନ୍। ତ ସ୍ୱେଚ୍ଛାସେବୀ କାଣା କେନ୍ ପ୍ରକାର କାମ କରସନ୍ ଆମେ ଜାଣିଛୁ, କେନ୍ ପ୍ରକାର ଡିଜାଷ୍ଟର ଯେନ୍ ସମୟ ଥିସି ସେମାନେ କାମ କରସନ୍। ତ ମୁଇଁ ପହଲା କହିବାର୍ ଲାଗି ଚାହୁଁଛେ, ପରୋପକାରାୟ ଇଦಂ ଶରୀରମ। ଆପଣ ଶରୀର ଯେନ୍ ଅଛି ପର ଲାଗି ଅଛି, ଆପଣ ଶରୀର ଆପଣ ଲାଗି ନାଇଁ। ବୋଧେ ସବୁଠୁ ମହାନ ଯିଏ ମାନେ ଥିଲେ ଆଲେକ୍ଜାଣ୍ଡର ଦ ଗ୍ରେଟ୍, ୱାର୍ଲଡର ସବୁଠୁ ବଡ଼ ସମ୍ରାଟ ଯାହା ପାଖେ ଥିଲା, ସେ ଯେତେବେଳେ ମରିଗଲେ କହିଲେ ମୋର ସାଙ୍ଗେ ତିନିଟା ନ ଜିନିଷ ମାନେ ତମକୁ କରବାର ପଡ଼ବା। ଗୋଟେ ହେଲା ମୋର ଫିଜିସିଆନ ଯିଏ ଅଛି, ଡାକ୍ତର ଯିଏ ଅଛି, ସିଏ ଆଜ୍ଞା ମୋର କଫିନ ଧରିକରି ଯିବେ, ମୋର ଶବକେ ଧରିକରି।